ବଲିଉଡରେ ଛାଇଯାଇଛି କଳାବାଦଲ। 24 ଘଣ୍ଟା ଭିତରେ ଅକାଳରେ ଝଡ଼ିଯାଇଛନ୍ତି ଦୁଇ ଭେଟେରାନ। ଗଲାକାଲି ଇରଫାନ ଖାନ ଆଉ ଆଜି ରିଷି କପୁରଙ୍କ ଦେହାନ୍ତ ମ୍ରିୟମାଣ କରି ପକାଇଛି ସମସ୍ତଙ୍କୁ। କର୍କଟ ରୋଗରେ ପୀଡ଼ିତ ଥିବା ଇରଫାନ କାଲି ଶେଷ ନିଶ୍ୱାସ ତ୍ୟାଗ କରିଥିବା ବେଳେ ଆଜି ଆଖି ବୁଜିଛନ୍ତି ସମସ୍ତଙ୍କ ପ୍ରିୟ ଅଭିନେତା ରିଷି କପୁର। କର୍କଟ ରୋଗରେ ପୀଡ଼ିତ ଥିବା ରିଷି କପୁର ପୂର୍ବରୁ ଚିକିତ୍ସିତ ହୋଇ ଫେରିଥିଲେ, କିନ୍ତୁ ଗଲାକାଲି ରାତିରେ ଶ୍ୱାସକ୍ରିୟାରେ କଷ୍ଟ ଅନୁଭବ ହେବାରୁ ତାଙ୍କୁ ମେଡିକାଲ ନିଆଯାଇଥିଲା। ହେଲେ ଆଜି 67 ବର୍ଷ ବୟସରେ ତାଙ୍କ ଦେହାନ୍ତ ହୋଇଛି। ପିତା ରାଜ କପୁରଙ୍କ ସିନେମାର ମେରା ନାମ ଜୋକରରେ ଚାଇଲ୍ଡ ଆର୍ଟିଷ୍ଟ ଭାବେ ଅଭିନୟ କରି 1970ରେ ନ୍ୟାସନାଲ ଫିଲ୍ମ ଆୱାର୍ଡ ପାଆନ୍ତି ରିଷି କପୁର। ତା ପରଠାରୁ ବଲିଉଡରେ ଆରମ୍ଭ ହୁଏ ଦାଦାଙ୍କ ରଙ୍ଗୀନ ଚଲାପଥ। ବବି ସିନେମାରେ ଡିମ୍ପଲ କାପଡ଼ିଆଙ୍କ ସହ ଲିଡ୍ ରୋଲରେ ନଜର ଆସନ୍ତି ଦାଦା। ଆଉ ବବି ପାଇଁ ତାଙ୍କୁ ମିଳେ ଫିଲ୍ମଫେୟାର ବେଷ୍ଟ ଆକ୍ଟର ଆୱାର୍ଡ। ପରେ ଲୈଲା ମଜନୁ, ରଫୁ ଚକର, କର୍ଜ, ଚାନ୍ଦନୀ, ପ୍ରେମରୋଗ, ହିନା ଓ ବୋଲ ରାଧା ବୋଲ ଭଳି ଶତାଧିକ ହିନ୍ଦୀ ସିନେମାରେ ଜୀବନ୍ତ ଅଭିନୟ କରି ଦର୍ଶକଙ୍କ ହୃଦୟରେ ରାଜ କରନ୍ତି ରିଷି। ତାଙ୍କ ପରଲୋକ ଖବର ପାଇ ପୁରା ବଲିଉଡରେ ଖେଳିଯାଇଛି ଶୋକର ଛାୟା। Bureau report, Aftab news.